ଯେ କ୍ୱାଟର ଭିତରେ ବିନା ଲାଇନ୍ ବିଲ୍, ବିନା ପାଣି ବିଲ୍ରେ ଅନେକ ଦିନ ହେଲା ରହି ଆସୁଥିଲେ। ଖାଲି ରହି ଆସୁନଥିଲେ, ପୁରା ଆଲିସାନ ଜିନ୍ଦଗି ବଞ୍ଚୁଥିଲେ। ଆପଣଙ୍କୁ ନିକଟ ଅତୀତରେ ଏଠି ବାହାଘର ବି ଗୋଟେ ହେଇଛି। ଏଠି ପୁଅ ଝିଅ ବାହାଘର କରୁଥିଲେ ଆଉ ଆଜକୁ ପାଖାପାଖି 10ରୁ 15 ବର୍ଷ ପର୍ଯ୍ୟନ୍ତ ଏଠି ରହି ଆସୁଥିଲେ। ତା ଇଏ ଗୋଟେ ରୋମାଞ୍ଚକର ଚିତ୍ର ଦେଖିବାକୁ ମିଳୁଛି ଯେ ପାଖାପାଖି ଏମାନେ କେତେ ବର୍ଷ ହେଲା ରହୁଥିଲେ, ସେମାନେ ପୁଅ ଝିଅ ବାହାଘର ମଧ୍ୟ କରିଛନ୍ତି ଏଠାରେ ରହିକି। ସବୁ ଚାଲିଛି ଅପରେସନ୍ ବ୍ଲାକଆଉଟ୍। ବାଣୀବିହାର କ୍ୟାମ୍ପସ୍ ଭିତରେ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଖାଲି କରୁଛନ୍ତି ବାଣୀବିହାର କର୍ତ୍ତୃପକ୍ଷ, ସହଯୋଗ କରୁଛି କମିଶନରେଟ୍ ପୋଲିସ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ କ୍ୱାର୍ଟର ଭିତରେ ବିନା ଲାଇନ୍ ବିଲ୍, ବିନା ପାଣି ବିଲ୍ରେ ଅନେକ ଦିନ ହେଲା ରହି ଆସୁଥିଲେ। ଖାଲି ରହି ଆସୁନଥିଲେ, ପୁରା ଆଲିସାନ ଜିନ୍ଦଗି ବଞ୍ଚୁଥିଲେ। ଆପଣଙ୍କୁ ସିଧା ଦୃଶ୍ୟ ଦେଖିବି, କ୍ୟାମେରା ମୁଁ ଦେଖେଇବେ ଯେ ୱାସିଂ ମେସିନ୍ଠୁ ଆରମ୍ଭ କରି ଯାହା ଯାହା ସବୁ ଭଲ ଭଲ ଆସବାବପତ୍ର ଅଛି, ଯେମିତିକି ଆପଣ ଦେଖିବେ ପୂର୍ବ ଗୋଟେ କ୍ୱାର୍ଟରରୁ ଆମେ ଦେଖିଥିଲେ ଯେ ହିଟର ଜବତ ହେଇଥିଲା। ହିଟରଠୁ ଆରମ୍ଭ କରି ଭଲ ଭଲ ଆସବାବପତ୍ର, ଯେମିତିକି ଆପଣ ୱାସିଂ ମେସିନ୍ ହେଉ, ଏସି ହେଉ ଏବଂ ଫ୍ରିଜ୍ ହେଉ, ଅନେକ ଗୁଡ଼ିଏ ଜିନିଷ ଏଠୁ ଦେଖିବାକୁ ମିଳୁଛି। ଏମାନେ ଦର ବିନା ପାଣି ବିଲ୍ ଦେଇ, ବିନା ଲାଇନ୍ ବିଲ୍ ଦେଇ ଏଠାରେ ଆଜକୁ ଅନେକ ଦିନ ହେଲା ରହି ଆସୁଥିଲେ ଏବଂ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ବର୍ତ୍ତମାନ ଖାଲି କରୁଛୁ। ଆଉ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବି, ଆଶ୍ଚର୍ଯ୍ୟ କଲା ପରି ଦୃଶ୍ୟ କ୍ୟାମେରାମ୍ୟାନକୁ ଦେଖେଇବି ଦେଖିବା ପାଇଁ। କ୍ୱାର୍ଟରର ଉପର ମହଲାକୁ ଦେଖେଇବେ, ବରଗଛ ହେଇଯାଇଛି ଉପର ମହଲାରେ। ମାନେ କ୍ୱାର୍ଟରରେ ରହୁଥିଲେ ସତ, କିନ୍ତୁ କ୍ୱାର୍ଟରର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଧ୍ୟାନ ଦେଉନଥିଲେ। ଯଦି କାଲିକା ଡେଟ୍ରେ ଏ କ୍ୱାର୍ଟର ଭୁଶୁଡ଼ି ପଡ଼େ, ତାହେଲେ କିଏ ଏଥିପାଇଁ ଦାୟୀ ରହିବ ଏବଂ ଏମାନଙ୍କର ଯଦି କିଛି ଜୀବନହାନି ହୁଏ, ଏଥିପାଇଁ କିଏ ଦାୟୀ ରହିବ? ଆପଣ ଦେଖିପାରୁଥିବେ କ୍ୱାର୍ଟର ଉପରେ ବରଗଛ ଚଢ଼ିଗଲାଣି, ବରଗଛର ଚେର ଆସିକି ଦ୍ୱିତୀୟ ମହଲାରୁ ତୃତୀୟ ମହଲାକୁ ବ୍ୟାପିଲାଣି। ତାପରେ ମଧ୍ୟ ଏମାନଙ୍କୁ ଚେତା ପଶୁନଥିଲା। ଏମାନେ ରହି ଆସୁଥିଲେ ସତ, ୟା ଭିତରେ କିଛି ଗରିବ ଶ୍ରେଣୀର ଲୋକ ଅଛନ୍ତି, କିଛି ଦୁଃଖୀ ଲୋକ ଅଛନ୍ତି ସତ, କିନ୍ତୁ ଏମାନେ ଯେଉଁଭଳି ଭାବରେ ରହି ଆସୁଥିଲେ, ଗୋଟିଏ ପଟେ ଦେଖିବା ଯେ କୌଣସି ପ୍ରକାରର ଏମାନଙ୍କର ନଜର ନଥିଲା ବା ଦୃଷ୍ଟି ରହୁନଥିଲା ଯେ ଏଇଭଳି ଭାବରେ ଗୋଟେ ଜୀର୍ଣ୍ଣ ଅବସ୍ଥାରେ ଏଇ କ୍ୱାର୍ଟର ଗୁଡ଼ିକ ପଡ଼ି ରହିଛି। ୟା ଦେହରେ ଯଦି ଏମାନେ ରୁହନ୍ତି, ଆଗାମୀ ଦିନରେ ଏମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଏମାନଙ୍କୁ କାଲିକା ଡେଟ୍ରେ ଜୀବନହାନି ବି ଘଟିପାରେ ବୋଲି ଏମାନଙ୍କ ମୁଣ୍ଡରେ ଚେତା ପଶୁନଥିଲା। ଆଜି ଯେତେବେଳେ ବାଣୀବିହାର କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଖାଲି କରୁଛନ୍ତି, ଗୋଟିଏ ପରେ ଗୋଟିଏ କ୍ୱାର୍ଟରରେ ରେଡ୍ କରିକି ତାଙ୍କର ଜିନିଷପତ୍ରକୁ ସବୁ ବାହାର କରାଯାଉଛି, ସେତେବେଳେ ଏମାନେ ଗୋଟେ ପ୍ରକାରର ଚିନ୍ତାର ବିଷୟ ପାଲଟିଛି ଏମାନଙ୍କ ପାଇଁ। ଏମାନେ କହୁଛନ୍ତି ଯେ ଆମକୁ କାହିଁକି ବାହାର କରାଯାଉଛି। କିନ୍ତୁ ଆପଣ ଯଦି ଆଉ ଗୋଟେ ପଟେ ଦେଖିବେ ଯେ ଯେଉଁଭଳି ଅବସ୍ଥାରେ କ୍ୱାର୍ଟର ଗୁଡ଼ିକ ପଡ଼ି ରହିଛି, ଭୂତ କୋଠିଠାରୁ କମ୍ ନୁହଁ ବୋଲି ଆମେ କହିପାରିବା। ଆପଣ ଦେଖିବେ ଯେ ଆଜବେଷ୍ଟ ଉପରେ ଲଟାଠୁ ଆରମ୍ଭ କରି ଗଛ ଉଠିଯାଇଛି। ଆଉ ସେପଟ ଉପର ମହଲାକୁ ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ, ସେଠି ମଧ୍ୟ ସେମ୍ ସିଚୁଏସନ୍। ସବୁଆଡ଼େ ଯୁଆଡ଼େ ବି ଆପଣ ଦେଖିବେ ସିଆଡ଼େ ଗଛ ମାଡ଼ି ଯାଇଛି। ଆଉ ଯଦି କାଲିକା ଡେଟ୍ରେ ଗୋଟେ ଲଗାଣ ବର୍ଷା ହୁଏ ବା ଜୋରସୋରିଆ କିଛି ଗୋଟେ ତୋଫାନ ହୁଏ, ତେବେ ଏ କ୍ୱାର୍ଟର ଭୁଶୁଡ଼ି ନ ପଡ଼ିବ ବୋଲି ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ମଧ୍ୟ ଜୀବନକୁ ଲୋଭ ଛଡ଼େଇ ଏମାନେ କେଉଁଭଳି ଭାବରେ ଏଠି ରହି ଆସୁଥିଲେ, ତାହା ହେଉଛି ସବୁଠାରୁ ଚିନ୍ତାର ବିଷୟ। ଆଉ ଏମାନେ ଆଜି ଯେତେବେଳେ କମିଶନରେଟ୍ ପୋଲିସ ସେମାନଙ୍କୁ ଚଢ଼ଉ କରିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଜିନିଷ ଖାଲି କରୁଥିବାର ଆପଣ ମଧ୍ୟ ଦେଖିବାକୁ ପାଉଛନ୍ତି। ଏବଂ ଯେତେବେଳେ ରହି ଆସୁଥିଲେ, ସେତେବେଳେ କେଉଁ ପରିପ୍ରେକ୍ଷୀରେ ଏଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ଏମାନେ ରହୁଥିଲେ, ତାହା ସବୁଠାରୁ ଚିନ୍ତାର ବିଷୟ। ଯେତେବେଳେ ବାଣୀବିହାର କର୍ତ୍ତୃପକ୍ଷ କହୁଥିଲେ ଯେ ସବୁ କ୍ୱାର୍ଟର ଗୁଡ଼ିକୁ ଭ୍ୟାକେଟ୍ କରାଯିବ, ଯେଉଁ ଯେଉଁ କ୍ୱାର୍ଟରରେ ଯେଉଁମାନେ ରହୁଛନ୍ତି, ଯଦି ସେମାନଙ୍କ ପାଖରେ ବୈଧ ଡକୁମେଣ୍ଟ ନଥାଏ, ଯଦି ସେମାନେ ଅଫିସିଆଲ ଷ୍ଟାଫ୍ ନ ହେଇଛନ୍ତି, ତାହେଲେ ସେମାନଙ୍କୁ ଭ୍ୟାକେଟ୍ କରାଯିବ। ଆମେ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଉପରକୁ ଯିବା, ଉପରେ ମଧ୍ୟ ଦୃଶ୍ୟ ଟିକେ ଦେଖିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ପ୍ରଥମ ମହଲାରେ। ପ୍ରଥମ ମହଲାରେ ଆପଣ ଦୃଶ୍ୟ ଦେଖେଇବି ଯେ ଏଠି ଅନେକ ଗୁଡ଼ିଏ କ୍ୱାର୍ଟର ବର୍ତ୍ତମାନ ଯେଉଁମାନେ ରହୁଥିଲେ ସେମାନଙ୍କ ଆସବାବପତ୍ର ବାହାରେ ପଡ଼ିଛି ଆଉ ତାଲା ପଡ଼ିଛି। ଦେଖିବେ ଘର ଗୁଡ଼ିକ ତାଲା ପଡ଼ିଛି, କିଛି ଲୋକ ଘର ତାଲା ପକାଇ ଦେଇ ମଧ୍ୟ ପଳେଇଛନ୍ତି।
ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ତ ଯେଉଁମାନଙ୍କୁ କି ବାହାର କରାଯାଇଛି। ଆଉ ଏଇଠି ଦେଖିବେ ଦୀପୁ ୱେଡ୍ସ ରାଜଶ୍ରୀ, ମାନେ ଏଠି ବାହାଘର ବି ହେଇଛି। ଆପଣ ଦେଖିବେ ପାଖାପାଖି ଏବେ ଏବେ ଏଠି ଗୋଟେ ବାହାଘର ମଧ୍ୟ ହେଇଛି। ନିକଟ ଭବିଷ୍ୟତ, ନିକଟ ଅତୀତରେ ଏଠି ବାହାଘର ବି ଗୋଟେ ହେଇଛି। ଏଠି ପୁଅ ଝିଅ ବାହାଘର କରୁଥିଲେ ଆଉ ଆଜକୁ ପାଖାପାଖି 10ରୁ 15 ବର୍ଷ ପର୍ଯ୍ୟନ୍ତ ଏଠି ରହି ଆସୁଥିଲେ। ତା ଉପରକୁ ଟିକେ ଯିବା, ତା ଉପରକୁ ଟିକେ ଯିବା ପାଇଁ ମୁଁ କହିବି ଯେ ତା ଉପର ମହଲାକୁ ଟିକେ ଯିବା, ଯେ ଦେଖିବା ଯେ ଉପର ମହଲାରେ ମଧ୍ୟ କ'ଣ ହେଉଛି। ଆପଣଙ୍କୁ କହି ରଖିବାକୁ ଚାହୁଁ ଯେ ଯେଉଁମାନେ ଅଛନ୍ତି ଏଠି ମୁଖ୍ୟ କାର୍ପେଟଦାର ହେଉଛନ୍ତି ସେଇମାନେ ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି। ସେମାନେ ଏ ସିଣ୍ଡିକେଟ୍ ଚଲେଇଥିଲେ। ସେମାନେ ଘର କ୍ୱାର୍ଟର ମାଡ଼ି ବସି ଭଡ଼ାରେ ଲଗାଉଥିଲେ। ଆଉ ଏଠି ବି ଆପଣ ଆଉ ଗୋଟେ କ୍ୱାର୍ଟର ଏଠି ଦେଖିବା, ଏଠି ବି ମଧ୍ୟ ବାହାଘର କରାଯାଇଛି। ଏଠି ବି ଦେଖିବେ, ଏ ଘରେ ମଧ୍ୟ ଗୋଟେ ବାହାଘର ହେଇଛି, ଶୁଭ ବିବାହ ଲେଖା ହେଇଛି। ଇଏ ବି ରିସେଣ୍ଟ କିଛି ନିକଟ ଅତୀତରେ ହେଇଥିବାର ମଧ୍ୟ ଦେଖିବାକୁ ମିଳିବେ। ଏଠି ରହୁଥିଲେ, ଆପଣ ଦେଖିବେ ମାନେ ସୁ ଥୁଆ ହେଇଛି, ଚପଲ ଥୁଆ ହେଇଛି, କିନ୍ତୁ ତାଲା ପଡ଼ିଛି। କ୍ୱାର୍ଟର ଗୁଡ଼ିକ ତାଲା ପଡ଼ିଛି ବା ଘର ଗୁଡ଼ିକ ତାଲା ପଡ଼ିଛି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛି, ତାଲା ପଡ଼ିଛି। ଏପଟେ ମଧ୍ୟ ଶୁଭ ବିବାହର ଚିତ୍ର ଆପଣଙ୍କୁ ଦେଖେଇବେ। ମାନେ ତାମାନେ ଏମାନେ କେତେ ବର୍ଷ ହେଲା ଏଠି ମାଡ଼ି ବସି ରହୁଥିଲେ। ଆପଣ ଏଇ ଗୋଟାକ ହେଉଛି ସବୁଠୁ ଚିନ୍ତାର ବିଷୟ। ଆଉ ଏପଟେ ମଧ୍ୟ ଦେଖିବେ, ଏପଟେ ମଧ୍ୟ ଦେଖନ୍ତୁ, ଏ ଘରେ ମଧ୍ୟ ଯିଏ ରହୁଥିଲେ ସିଏ ମଧ୍ୟ ତାଙ୍କ ପୁଅ ବାହାଘର କରିଛନ୍ତି, ବାପି ୱେଡ୍ସ ପାପି। ତ ଇଏ ଗୋଟେ ରୋମାଞ୍ଚକର ଚିତ୍ର ଦେଖିବାକୁ ମିଳୁଛି ଯେ ପାଖାପାଖି ଏମାନେ କେତେ ବର୍ଷ ହେଲା ରହୁଥିଲେ, ସେମାନେ ପୁଅ ଝିଅ ବାହାଘର ମଧ୍ୟ କରିଛନ୍ତି ଏଠାରେ ରହିକି। ସବୁଠାରୁ ଆଶ୍ଚର୍ଯ୍ୟ କଲା ପରିକା ଘଟଣା ଆମେ ଆପଣଙ୍କୁ ଦେଖାଉଛୁ ଯେ ପୁଅ ଝିଅ ବାହାଘର କରିଛନ୍ତି ମାନେ ଏମାନେ ପାଖାପାଖି 15ରୁ 20 ବର୍ଷ ହେଲା କି ତାଠୁ ଅଧିକ ବର୍ଷ ହେଲା ଏ କ୍ୱାର୍ଟର ସବୁ ମାଡ଼ି ବସିକି ରହୁଥିଲେ। ଆଉ ଆଜି ଯେତେବେଳେ କର୍ତ୍ତୃପକ୍ଷ ଏଇଠି ଚଢ଼ଉ କରିଛନ୍ତି ଏବଂ କର୍ତ୍ତୃପକ୍ଷ ଏମାନଙ୍କୁ ବାହାର କରିଛନ୍ତି, ତାପରେ ଏମାନେ କିଛି କେହି ତାଲା ପକାଇ ପଳେଇଛନ୍ତି ତ ପୁଣି ଆଉ କିଏ ଏଇ ଠାରୁ ବିତାଡ଼ିତ ହେଉଛନ୍ତି। ଚାଲନ୍ତୁ ତଳ ମହଲାକୁ ପୁଣି ଥରେ ଯିବା ଆଉ ଦେଖିବା ଆଉ କ'ଣ ଚାଲିଛି। ତ ତଳ ମହଲାରେ ଆମେ ଆସିକି ପହଞ୍ଚୁ ବର୍ତ୍ତମାନ। ତଳ ମହଲାରେ ମଧ୍ୟ ଦେଖିବାକୁ ପାଇବେ ଆପଣ, ଏଠି ତୁଳସୀ ଚଉରା ଲାଗିଛି ଏବଂ ମାନେ ବହୁତ ଦିନ ହେଲା ଏଠି ରହି ଆସୁଥିଲେ। ଗୋଟେ ନିଜ ପରିବାର ଫ୍ୟାମିଲି ବା ଯେମିତି ଆପଣମାନେ ଆପଣଙ୍କର ନିଜ ଘର ପରି ରହୁଛନ୍ତି, ଯେଉଁଭଳି ଭାବରେ ନିଜର ଆସବାବପତ୍ର ସେଟ୍ କରିକି ରଖିଛନ୍ତି, ଯେଉଁଭଳି ଭାବରେ ପ୍ରତ୍ୟେକଟି ଜିନିଷ ଯାହା ଦରକାର ତାହା ରଖିଛନ୍ତି, ସବୁ ଜିନିଷ ସବୁକିଛି ଆସବାବପତ୍ରଠୁ ଆରମ୍ଭ କରି ଏ ତୁଳସୀ ଚଉରାଠୁ ଆରମ୍ଭ କରି ସବୁକିଛି ଏମାନଙ୍କ ପାଖରେ ଅଛି। ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ କହିବୁ ଯେ ଏଇ ଯେଉଁ ଘର ଆଜି ଖାଲି କରାଯାଉଛି, ଘରର ଅବସ୍ଥା ଦେଖିଲେ ଏଭଳି ଲାଗୁଛି ଯେ କେଉଁ ମୁହୂର୍ତ୍ତରେ ବି ଏ ଘର ଭୁଷୁଡ଼ି ଯାଇପାରେ। ତେଣୁକରି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯଦି ଖାଲି ହେଉଛି, ଏ କ୍ୱାର୍ଟର ଖାଲି ହେଉଛି, ତାହେଲେ କେଉଁଠି ନା କେଉଁଠି ଏମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ଅବସ୍ଥାକୁ ଯାଉଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଆଉ ଯେଉଁ ଗୁଡ଼ିଏ କ୍ୱାର୍ଟର ଅଛି ତାକୁ କେବେ କର୍ତ୍ତୃପକ୍ଷ ଖାଲି କରୁଛନ୍ତି, ଆଉ ଏ ଯେଉଁ ବରଗଛ ଉଠିଛି ଉପରେ ତାହା କେବେ ଉପଡ଼ା ଯାଇ ଏ କ୍ୱାର୍ଟରକୁ କେବେ ରିପେୟାର କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।